କଞ୍ଚା ଲଙ୍କା ଖାଉଥିଲେ ନିଶ୍ଚୟ ଜାଣି ରଖନ୍ତୁ, ମସ୍ତିଷ୍କ ପାଇଁ କରିଥାଏ ଏହି ଗୁରୁତ୍ୱପୂର୍ଣ୍ଣ କାମ। ଖାଦ୍ୟର ସ୍ୱାଦ ବଢ଼ାଇବାରେ କଞ୍ଚାଲଙ୍କା ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କଞ୍ଚାଲଙ୍କାକୁ ଭରତା, ଭଜାଭଜିଠୁ ଆରମ୍ଭ କରି ତରକାରୀରେ ଟିକେ ଦଳି ଖାଇଲେ ମଜା ଆସିଯାଏ। ଖାସ୍ କରି ସାଲାଡ, ଚକଟା ଆଦିର ସ୍ୱାଦକୁ କଞ୍ଚାଲଙ୍କା ଦ୍ୱିଗୁଣିତ କରିଥାଏ। ଅନେକ ଲୋକ ସବୁଦିନ କଞ୍ଚାଲଙ୍କା ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକଙ୍କ ମନରେ କଞ୍ଚାଲଙ୍କାକୁ ନେଇ ଭୁଲ ଧାରଣା ମଧ୍ୟ ରହିଛି। କଞ୍ଚାଲଙ୍କା ଅଧିକ ଖାଇଲେ ଦେହ ଖରାପ ହୁଏ ବୋଲି ଅନେକ ଲୋକ ଭାବିଥାନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ କଞ୍ଚାଲଙ୍କା ଖାଇବାର ସ୍ୱାଦ ବଢ଼ାଇବା ସାଙ୍ଗକୁ ଆମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭକାରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ କଞ୍ଚାଲଙ୍କାର କିଛି ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ କହିବୁ। କଞ୍ଚାଲଙ୍କାରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଆମ ଶରୀରର କୋଶିକାଗୁଡ଼ିକୁ ସତେଜ ରଖିବା ସହ ସୁରକ୍ଷା ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ଗୋଟାଏ କଞ୍ଚାଲଙ୍କା ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଭଲ ହୋଇଥାଏ। ଏଥିରୁ ଆମକୁ ଅନେକ ଫାଇଦା ମଧ୍ୟ ମିଳିଥାଏ। କଞ୍ଚାଲଙ୍କାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ତ୍ୱଚାକୁ ଉଜ୍ଜଳ ରଖେ। କଞ୍ଚାଲଙ୍କା ଖାଇବା ଦ୍ୱାରା ଆମ ଶରୀରରେ ରକ୍ତର ଅଭାବ ମଧ୍ୟ ଦୂର ହୋଇଥାଏ। ଏହା ସହ କଞ୍ଚାଲଙ୍କା ଆମ ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖିବାରେ ମଧ୍ୟ କଞ୍ଚାଲଙ୍କା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କଞ୍ଚାଲଙ୍କା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ ଓ ପାକସ୍ଥଳୀରେ ଘା ତଥା ଅଲସର ଭଳି ରୋଗ ହେବାରୁ ମଧ୍ୟ ରକ୍ଷା କରେ। ସବୁଠୁ ଭଲ କଥା ହେଲା, କଞ୍ଚାଲଙ୍କା ଖାଇବା ଦ୍ୱାରା ଏହା ଆମ ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।